ଏତେ ପିଲାମାନେ ଆସିକି ପୁରା ଏନ୍ଜୟ କରୁଛନ୍ତି, ନାଚୁଛନ୍ତି। ମାନେ ସବୁଦିନ ଆଗ 3 ଦିନ, 3 ଦିନରୁ 4 ଦିନ ହେଲା, 4 ଦିନରୁ 5 ଦିନ, ଏବେ 7 ଦିନ।
ପ୍ରଥମେ ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ଏହି ପ୍ରକାର ଦାଣ୍ଡିଆ ଯେଉଁ କଲଚରାଲ ଇଭେଣ୍ଟସ୍ ଅର୍ଗାନାଇଜ୍ କରିଛନ୍ତି, ଲୋକମାନେ ସମସ୍ତେ ଉପଭୋଗ କରୁଛନ୍ତି, ଭକ୍ତମାନେ। ଏବଂ ଯେଉଁ ପ୍ରୟାସ ଏମାନଙ୍କର ଚେଷ୍ଟାରେ ସାମାଜିକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ବିଭିନ୍ନ ପ୍ରକାର ସମାଜ ପାଇଁ କରିଆସୁଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ କରିବେ ବୋଲି ଆମେ ଆଶା ପ୍ରକାଶ କରୁଛନ୍ତି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ସେଲିବ୍ରେଟ୍ କରନ୍ତୁ ଏବଂ ସେଫ୍ଟି ଆଣ୍ଡ ସିକ୍ୟୁରିଟିରେ ସେଲିବ୍ରେଟ୍ କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି। ଡିସିପ୍ଲିନର ସହିତ ସମସ୍ତେ ଉପଭୋଗ କରିପାରିବେ। ସମାଜରେ, ସୋସିଆଲରେ ସାମାଜିକ, ସାଂସ୍କୃତିକ ଏବଂ ସବୁ ଓତପ୍ରୋତ ଭାବରେ ଜଡ଼ିତ। ତେଣୁ ସମସ୍ତଙ୍କର ପର୍ବପର୍ବାଣୀ କେମିତି ସମସ୍ତେ ସୁରୁଖୁରୁରେ ଦର୍ଶନ କରିପାରିବେ, ତାର ଆରେଞ୍ଜମେଣ୍ଟ କରିକିରି ମଧ୍ୟ ଆମେ ନିଜେ ପାର୍ଟିସିପେଟ୍ କରିପାରିଲେ ସମାଜ ଆଉ ଆମର ନିଜର ସାମାଜିକ ଏବଂ ସାଂସ୍କୃତିକ ଦାୟିତ୍ୱ ଆମେ ନିର୍ବାହ କରିପାରିବା। ଧନ୍ୟବାଦ।
ପ୍ରଥମେ ତ କହିବି, ମୁଁ ପ୍ରୟାସ ମେମ୍ବର। ଆରମ୍ଭରୁ ମୁଁ ପ୍ରୟାସ ସାଙ୍ଗେ ଜଡ଼ିତ ହେଇ ଦାଣ୍ଡିଆ ପ୍ରୋଗ୍ରାମ ଆରମ୍ଭ କରିଛି। ଆଜିକୁ 12 ବର୍ଷ ହେଲାଣି। ହଁ, ଏବେ ସବୁବେଳେ ଆସିପାରୁନି, କିନ୍ତୁ ଖୁସି ଲାଗୁଛି। ମାନେ ଏତେ ପିଲାମାନେ ଆସିକି ପୁରା ଏନ୍ଜୟ କରୁଛନ୍ତି, ନାଚୁଛନ୍ତି। ମାନେ ସବୁଦିନ ଆଗ 3 ଦିନ, 3 ଦିନରୁ 4 ଦିନ ହେଲା, 4 ଦିନରୁ 5 ଦିନ, ଏବେ 7 ଦିନ। ଖୁସି ଲାଗୁଛି। ସ୍ପେଶାଲି thank you ଦେବି ଆମ ପ୍ରୟାସର ସବୁ ମେମ୍ବରମାନଙ୍କୁ, ଆଉ ସ୍ପେଶାଲ thank you ହେଉଛି ବନ ମହାନ୍ତି, ଯିଏ ବନ ଭାଇ, ଯିଏକି ଏଇଟା ଟାଣିକି ରଖିଛନ୍ତି ଗୋଟେ ଜିଦ୍ଦିରେ। ବର୍ଷା ହଉ କି ଯାହା ହଉ, ମୁଁ କରିବା ତ ମାନେ ଭଲ ପାଉଛନ୍ତି। ମାନେ ପିଲାମାନେ ନାଚନ୍ତୁ, ପିଲାମାନେ ଏନ୍ଜୟ କରନ୍ତୁ, ସେଇଟା ଦେଖିକି ଖୁସି ହୁଅନ୍ତୁ। ପାଇଁ ଯେତେ କଷ୍ଟ ହଉ ପଛେ କରୁଛନ୍ତି। ଆଉ ଏତେ ପିଲାମାନେ ଏନ୍ଜୟ କରୁଛନ୍ତି, ସୁନ୍ଦର ସୁନ୍ଦର କଷ୍ଟ୍ୟୁମ୍ ପିନ୍ଧିକି ଆସିଛନ୍ତି, ନାଚୁଛନ୍ତି, ବହୁତ ସୁନ୍ଦର ଲାଗୁଛି। ତ ଦୁର୍ଗା ପୂଜା ଅବସରରେ ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା। ଏମିତି ଆସନ୍ତୁ, ନାଚନ୍ତୁ।